ଅଂଶୁମାନ, ଯାଜପୁର ଟାଉନ୍। ପାଖାପାଖି 43ରୁ ଅଧିକା ପୂଜା ମଣ୍ଡପ ହେଇଛି ଯାଜପୁର ଜିଲ୍ଲାରେ ଆଉ ଯାଜପୁର ଟାଉନରେ ପର୍ଟିକୁଲାରଲି। ଆଉ ମୁଁ ପାଖାପାଖି 20ରୁ ଅଧିକା ମଣ୍ଡପ ଦେଖି ସାରିଲିଣି। ଏବେ ମୁଁ ଆଦ୍ୟ ଗରୁଡ଼ କାଳୀଙ୍କ ପାଖରେ ଅଛି। ଏଠି ସାଜସଜ୍ଜା, ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ହେଇଛି। ଆପଣ ଭିତରକୁ ଆସିଲେ ଜାଣିପାରିବେ, ଏମାନଙ୍କର ଥିମ୍ ବି ବହୁତ ଭଲ ଅଛି ଏଥର। ଆଉ ପର୍ଟିକୁଲାରଲି ଠାକୁରଙ୍କର ଯେଉଁ ହେଇଛି, 150 କେଜିରୁ ଅଧିକା ଚାନ୍ଦିରେ ଚାନ୍ଦି ମୂର୍ତ୍ତି ହେଇଛି, ଡେକୋରେସନ୍ ହେଇଛି, ତାରକସି କାମ ହେଇଛି। ତ ବହୁତ ଭଲ ଲାଗୁଛି ଯେ ବାହାରୁ ଏତେ ଲୋକମାନେ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ପୂଜା କମିଟିର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ବଡ଼ ବାତ୍ୟା ପରେ ବି ଲାଗି ରହିଛନ୍ତି, ଭାଙ୍ଗି ପଡ଼ିନାହାନ୍ତି। ପୁରା ଠାକୁର ପୂଜା ପାଚ, ଡେକୋରେସନ୍ କାମ ତାଙ୍କର ନୀତି ନିୟମ ଅନୁସାରେ ଚଲାଉଛନ୍ତି। ଆଉ ଦର୍ଶକମାନଙ୍କର ଆଉ ଭକ୍ତମାନଙ୍କର ଭିଡ଼ ଲାଗି ରହେନି। ଏବେ 7 ଦିନ ପାଇଁ ପୁରା ପୁରା ଭଲ ଭାବରେ ଏଠି ପୂଜା ଚାଲିବ। ସବୁ ଆଖପାଖ ଜିଲ୍ଲାରୁ ଏବଂ ପୁରା ରାଜ୍ୟରୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଯାଜପୁରର କାଳୀ ପୂଜା ଦେଖନ୍ତୁ।
ଅଭିମନ୍ୟୁ ସାହୁ। ଆମର 2023 ମସିହାରେ ଆଦ୍ୟ ଗରୁଡ଼ କାଳୀଙ୍କର ହେଇଥିଲା ଚାନ୍ଦି ମେଢ଼, କିନ୍ତୁ ଏଥର ଟିକେ ଅଧିକ ଆଉ କିଛି ଗହଣା ଆମର 12 କିଲୋ କେନ୍ଦ୍ର ବଢ଼ିଛି। ଆରଥର 2 କୁଇଣ୍ଟାଲ 30 କିଲୋ ନା 40 କିଲୋ ହେଇଥିଲା, ଏଥର ଆଉ 12 କିଲୋ ବଢ଼ି କୁଇଣ୍ଟାଲ 52 କିଲୋ ହେଇଛି। ଚାନ୍ଦି ମେଢ଼ର ମୁଖ୍ୟ ଆକର୍ଷଣ ହେଲା ଆମର ଏଥର ଯେଉଁ ଥିଲା, ଆରଥର ଯାହା ଥିଲା ତାର ଏଥର ଚାନ୍ଦି ଗହଣା ଆଉ କିଛି ମାଆଙ୍କର ଆମେ ଗୋଡ଼ର ଘାଗୁଟି ଆଉ ହେଉଛି ସାଇଡ଼୍ରେ କିଛି ବେଲପଟି ଆମେ ନୂଆ କରିଛୁ। ଏଠି ସ୍ୱତନ୍ତ୍ର ପୂଜା ଆଉ ମୁଖ୍ୟ କୌଣସି ସଂସ୍କୃତ କାର୍ଯ୍ୟକ୍ରମ କରାଯାଏ ନା। ପୂଜା ମୁଖ୍ୟ ଚାରି ପର୍ଯ୍ୟାୟ ପୂଜା ହୁଏ। କୌଣସି ସଂସ୍କୃତ କାର୍ଯ୍ୟକ୍ରମ କି କୌଣସି ଅଲଗାର ଠାକୁରଙ୍କର ଇଏ କରାଯାଏ ନାହିଁ। ଆଉ ଏଥର ଯେଉଁ ସଜାସଜି ତୋରଣମାଳ ସବୁ କରାହେଇଛି, ଆମର ମୁଖ୍ୟ ଜିନିଷ ବୃକ୍ଷ ହିଁ ଜୀବନ, ଗଛ ବିନା ବୃକ୍ଷ ବଞ୍ଚିପାରିବନି। ତାର ବାର୍ତ୍ତା ଗୋଟେ ଲୋକ ପାଖରେ ପହଞ୍ଚିବା ପାଇଁ ଆମ 16 ଶାମୁକାରେ ଦିଆହେଇ ଯେଉଁ ବଙ୍ଗାଳୀ କାରିଗରମାନେ ସବୁ ଆସିଛନ୍ତି କଲିକତାର, ସେମାନଙ୍କ ଦ୍ୱାରା 2 ମାସ ପୂର୍ବରୁ ଆର ପ୍ଲାନିଂ କରାହେଇକି ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗରେ ତିଆରି କରାହେଇଛି।
ଯାଜପୁର କାଳୀପୂଜା ପାଇଁ ପ୍ରସିଦ୍ଧ। ଯାଜପୁର ଏକ ଯେତେ ମଣ୍ଡପ ଆମେ 15-20 ମଣ୍ଡପ ବୁଲିଲୁ, ଏଇ ମଣ୍ଡପଟି ଆଦ୍ୟ ଗରୁଡ଼ କାଳୀପୂଜାଟି ନିଶ୍ଚିତ ଭାବରେ ଆମେ ସମସ୍ତେ କହିବେ ନୁହେଁ, ମୁଁ ବି ମଧ୍ୟ ବହୁତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଭୁବନେଶ୍ୱର କଟକରେ ଅଛି, ଆଉ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ପ୍ରାୟ ବିଭିନ୍ନ କାରୁକାର୍ଯ୍ୟ ଭିତରେ ବାର୍ତ୍ତା ରହିଛି। ବୃକ୍ଷ ଆମ ଜୀବନ, ଯାହା ଆମେ ଅନୁଭବ କରୁଛୁ, ଏତେ ସୁନ୍ଦର ଭାବରେ ଚିତ୍ରିତ ଆମକୁ ସମସ୍ତଙ୍କୁ ଆକର୍ଷିତ କରିଛି। କାଳୀପୂଜା ଗୋଟେ ନିଆରା ଢଙ୍ଗରେ ପାଳନ ହେଇଛି। ଯାଜପୁର ଆସନ୍ତୁ ଦେଖିବେ, କଟକ ଭୁବନେଶ୍ୱର ଠାରୁ ମଧ୍ୟ ଏଇ କାଳୀପୂଜା।
ନିଶ୍ଚିତ ଭାବରେ ଭିନ୍ନ ଧରଣର। ମୁଁ ଭାବୁଛି ଏମିତି କାଳୀ ପୂଜା ବୋଧେ ଯାଜପୁର ପ୍ରଥମ ଥର ପାଇଁ ହେଇଛି ଏବଂ ବହୁତ ଭଲ ଲାଗିଲା ମୋତେ।
ରାଜେନ୍ଦ୍ର କୁମାର ସାହୁ। ଆମର ହାବିଳି ବଜାର ଏଇ ବର୍ଷ 50 ବର୍ଷ ଉତ୍ସବ ପାଳନ କରାହେଉଛି। 3 ଦିନ ପ୍ରୋଗ୍ରାମ ରହୁଛି, 3 ତାରିଖ, 4 ତାରିଖ, 5 ତାରିଖ। ଫଙ୍କସନ୍ ହେବ 2 ଦିନ, ଆଉ ଗୋଟେ ଦିନ ଆମର ରହିବ ଡ୍ୟାନ୍ସ। 50 ବର୍ଷ ପୂର୍ତ୍ତି ପାଳନ ପାଇଁ ସମସ୍ତ ପ୍ରକାର ପ୍ରୋଗ୍ରାମ ଚାଲିଛି। ଯାଜପୁରର ମାନ୍ୟଗଣ ବ୍ୟକ୍ତିମାନଙ୍କୁ ଡକା ହେଇକି ତାଙ୍କୁ ସବୁ ସମ୍ବର୍ଦ୍ଧନା କରାଯିବ। ଆଉ 2 ଦିନ ଆହୁରି ପ୍ରୋଗ୍ରାମ ରହିଛି। ଆମର ଏଥରିକ ପ୍ରୋଗ୍ରାମରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ନାଇଁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ଆମର। ସେଥିପାଇଁ ଆମର ଜଣେ ଆଡ଼ିସନାଲ ଏସ୍ପି, ଡିଏସ୍ପି 3 ଜଣ, ଇନ୍ସପେକ୍ଟର 5 ଜଣ, ଆମର ବାହାର ଜିଲ୍ଲାରୁ 37 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ମଧ୍ୟ ଆସିଛନ୍ତି। ଜିଲ୍ଲାର ସବ୍ ଇନ୍ସପେକ୍ଟର 17 ଏବଂ ଆମର ଏଏସ୍ଆଇ 28, ହାବିଲଦାର 10 ଜଣ ଅଛନ୍ତି, କନେଷ୍ଟବଳ ଉପଏମି 84 ଜଣ, ଲେଡି କନେଷ୍ଟବଳ 23 ଜଣ, ହୋମଗାର୍ଡ଼ 159 ଜଣ, 30 ସେକ୍ସନ ଫୋର୍ସ। ଆମର ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ସରିବା ପାଇଁ ଭସାଣି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି। ନାଇଁ, ଆମେ ସ୍ୱତନ୍ତ୍ର ଟ୍ରାଫିକ୍ ସେମିତି ସ୍ମୁଥ୍ ଟ୍ରାଫିକ୍ ଯେମିତି ଚାଲିବ, କେହି ଅସୁବିଧା ନ ପଡ଼ନ୍ତି, ସେ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଭସାଣି ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ କେମିତି ଏଟା ସମାପନ ହେବ, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଭାରିଯାନ ମଧ୍ୟ ଆମେ ନିଷେଧ କରିଛୁ 4ଟା ପୂର୍ବରୁ, ସେମାନେ ସହର ଭିତରକୁ ପଶିବେନି। ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ମାନେ ଆମେ ନ ହେବା ପାଇଁ ଆମେ ସମସ୍ତ ପ୍ରକାର ଆମେ କରିଛୁ ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁଚାରୁ ରୂପେ କୌଣସି ଆମର ଶ୍ରଦ୍ଧାଳୁ ବା କୌଣସି ଜନସାଧାରଣ ଯେମିତି ଅସୁବିଧା ନ ପଡ଼ନ୍ତି, ସମସ୍ତ ବ୍ୟବସ୍ଥା ଆମେ କରିଛୁ। ସେଥିପାଇଁ ଆମେ ସାଦା ପୋଷାକ ଦିଆଯାଇଛି, ଫୁଟ୍ ପେଟ୍ରୋଲିଂ ଦିଆଯାଇଛି, ମୋଟରସାଇକେଲ ପେଟ୍ରୋଲିଂ ମଧ୍ୟ ସେଥିପାଇଁ ଦିଆଯାଇଛି। ଜାଗା ଜାଗା ମାନଙ୍କରେ ସେମାନେ ସବୁ ସାଦା ପୋଷାକ ଯେଉଁମାନେ ପିନ୍ଧି ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଯେଉଁଠି ଗହଳି ଅଛି ସେମାନେ ବୁଲାବୁଲି କରୁଛନ୍ତି। ସେମାନଙ୍କର ତୀକ୍ଷ୍ଣ ନଜର ରଖାଯାଇଛି ସେମିତି କୌଣସି ଘଟଣା ନ ଘଟିବା ପାଇଁ। ନାଇଁ, ପୁରା ସଫିସିଏଣ୍ଟ ପୋଲିସ ଆମର ବ୍ୟବସ୍ଥା କରାଯାଇଛି। ସେଭଳି କୌଣସି ଘଟଣା ଆମର ଘଟିବାର ପ୍ରଶ୍ନ ଆମେ ଘଟି ମଧ୍ୟ ନାହିଁ।
ଯଥେଷ୍ଟ ବନ୍ଦୋବସ୍ତ ଆମେ କରିଛୁ। ସବୁ ପ୍ରକାର ବନ୍ଦୋବସ୍ତ, ସବୁ ଦୃଷ୍ଟିକୋଣ ସମସ୍ତ ବନ୍ଦୋବସ୍ତ କରାଯାଇଛି। କୌଣସି ସାମାନ୍ୟ ଟିକେ ଏଥିରେ ବିଶୃଙ୍ଖଳା ନ ହେଉ ଏବଂ ସମସ୍ତେ ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ ଏବଂ ଏ ଗଣପର୍ବ ସୁରୁଖୁରୁରେ ସମାପ୍ତ ହେଉ, ସେ ପ୍ରକାର ସମସ୍ତ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ ସମସ୍ତ।